ଖୋଲା ଆକାଶ ତଳେ ଭାଗ୍ୟ ଗଢୁଛନ୍ତି କୋମଳମତୀ ଛାତ୍ରଛାତ୍ରୀ। ପୌରାଞ୍ଚଳରେ ଯଦି ଏମିତି, ଗ୍ରାମାଞ୍ଚଳରେ କେମିତି ଅବସ୍ଥା? ତୃଣମୂଳ ସ୍ତରରୁ ପିଲାମାନଙ୍କୁ ସୁଦୃଢ଼ କରିବା ପାଇଁ ସରକାର ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। କୋମଳମତୀ ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ନିଜସ୍ୱ ଘର ନଥିବାରୁ କୋଉଠି କୋମଳମତୀ ଛାତ୍ରଛାତ୍ରୀମାନେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ତ କୋଉଠି କାହା ବାରଣ୍ଡାରେ ବସି ନିଜ ଭାଗ୍ୟ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ଏଭଳି ସ୍ଥିତି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ଭଳି ଗୋଟିଏ ବିକଶିତ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର 5 ନମ୍ବର ୱାର୍ଡ ପଥରପୁରା ସାହୁ ସାହି ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶ ଦେଖିଲେ କୋମଳମତୀ ଶିଶୁମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏହି ଅଙ୍ଗନବାଡ଼ିଟି ପଥରପୁରା ସାହୁ ସାହିରେ ହୋଇଥିବା ବେଳେ ପାଠପଢ଼ା ଚାଲିଛି ବେଲପଦା ଆଦିବାସୀ ସାହିରେ। ରୋଷେଇ ସାମଗ୍ରୀ ରଖିବାକୁ ସ୍ଥାନ ମଧ୍ୟ ନାହିଁ। ଅଙ୍ଗନବାଡ଼ି କର୍ମୀ ନିଜ ଘରୁ ସମସ୍ତ ସାମଗ୍ରୀ ବୋହି ଆଣି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଏହି କେନ୍ଦ୍ରରେ ନିଜସ୍ୱ ଘର ନଥିବାରୁ ବେଲପଦା ଆଦିବାସୀ ସାହିର ଜଣେ ଲୋକର ବାରଣ୍ଡାରେ ହେଉଛି ପାଠପଢ଼ା। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 27 ଜଣ ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ ଆଦିବାସୀ ପିଲା ରହିଥିବା ବେଳେ 5 ଜଣ ସାଧାରଣ ବର୍ଗର ପିଲା ରହିଛନ୍ତି। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ 2019ରୁ 20 ଆର୍ଥିକ ବର୍ଷରେ ସମନ୍ୱିତ ଶିଶୁ ବିକାଶ ଯୋଜନା ବିଭାଗ ପକ୍ଷରୁ 7 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଏକ ଘର ମଞ୍ଜୁର ହୋଇଥିଲା। ମାତ୍ର ସ୍ଥାୟୀ ଜାଗା ନିରୂପଣ ହୋଇନପାରିବାରୁ ତାହା ବନ୍ଦ ହୋଇ ରହିଛି। ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୀତାରାଣୀ ସାହୁ ଏବଂ ସହାୟିକା ପ୍ରୀତିଲତା ସାହୁଙ୍କ ଅନୁରୋଧ ପରେ ଆଦିବାସୀ ସାହିର ଲୋକମାନେ ଏକ ନଡ଼ା ଛପରା ଘର ପ୍ରସ୍ତୁତ କରିଥିଲେ ପିଲାମାନଙ୍କ ପାଠପଢ଼ା ପାଇଁ। ଗତ ଅମ୍ଫାନ ବାତ୍ୟାରେ ଉକ୍ତ ଘରଟି ଭାଙ୍ଗିଯିବା ପରେ ଜଣେ ଲୋକଙ୍କ ଘର ବାରଣ୍ଡା ବାହାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି ପିଲାମାନେ। ପୌର ପରିଷଦର ଖାଲି ସାହୁ ସାହି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ଏମିତି ଦୟନୀୟ ଅବସ୍ଥାରେ 39ଟି କେନ୍ଦ୍ରର ସ୍ଥାୟୀ ଘର ନଥିବାରୁ ସ୍କୁଲ ବାରଣ୍ଡା, କର୍ମୀଙ୍କ ଘର କିମ୍ବା ଅନ୍ୟ ଲୋକଙ୍କ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଜଳେଶ୍ୱର ପୌର ପରିଷଦରେ ମୋଟ 42ଟି ମୁଖ୍ୟ ଏବଂ ଗୋଟିଏ ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ ପଞ୍ଚୁଘଣ୍ଟା, ଶାନ୍ତିଆ, ପଶ୍ଚିମ ସାହି, ମହତନଗର ଆଦିବାସୀ ସାହି ଓ ନନ୍ଦିକା ଭଞ୍ଜ ସାହି, ଏହି ଚାରିଟିର ସ୍ଥାୟୀ ଗୃହ ରହିଥିବା ବେଳେ ଅନ୍ୟ 39ଟିର ଗୃହ ପାଇବାରୁ ବଞ୍ଚିତ ହୋଇଛି। ତା ମଧ୍ୟରୁ 24ଟି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ସୂଚନା ମିଳିଛି। ଉତ୍ତର ବାଲେଶ୍ୱରର ପ୍ରମୁଖ ସହର ଜଳେଶ୍ୱରର ଅବସ୍ଥା ଯଦି ଏମିତି, ତାହେଲେ ଗ୍ରାମାଞ୍ଚଳ ଏବଂ ରାଇବଣିଆ ଭଳି ରୁବାନ ଅଞ୍ଚଳର ଅବସ୍ଥା କେମିତି ହୋଇଥିବ ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତୁରନ୍ତ ଏହି ଅଙ୍ଗନବାଡ଼ିମାନଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ନହେଲେ କୋମଳମତୀ ପିଲାମାନଙ୍କର ସୁବିଧା ଅସୁବିଧା ପାଇଁ ସରକାର ଦାୟୀ ରହିବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଏ ସମ୍ପର୍କରେ ଜଳେଶ୍ୱର ସିଡିପିଓଙ୍କୁ ପଚାରିବାରୁ ସାହୁସାହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜଳେଶ୍ୱର ତହସିଲଦାର ଏବଂ ସୁପରଭାଇଜର ଯାଇ ସ୍ଥାନ ନିରୂପଣ କରିଛନ୍ତି। ଆସନ୍ତା 30 ତାରିଖରେ ଟେଣ୍ଡର କରାଯାଇ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, STV Odia news.
ମୁଁ 5 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ ପଥରପୁରା, ମୋ କେନ୍ଦ୍ରର ନାଁ ହେଉଛି ପଥରପୁରା ସାହୁସାହି।
ଏଇ ଯେ ଖୋଲା ଆକାଶ ତଳେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, କେତେ ମସିହାରେ ଅଙ୍ଗନବାଡ଼ି ହେଲାଣି?
2011 ମସିହାରୁ।
କାହିଁ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି?
ଖୋଲା ଆକାଶ ତଳେ ନୁହେଁ, ଆମେ ଗାଁ ଲୋକଙ୍କୁ ବୈଠକ କରି ଆମେ ଜଣଙ୍କ ଘର ପାଠ ପଢ଼ଉଥିଲୁ। ତ ସେ ଘରଟା ପଲା ଘର ଥାଏ। ମ୍ୟାଡ଼ାମ୍ କହିଲେ ଯେ ପକ୍କା ଘର, ଭଲ ଘର କରିବା ପାଇଁକି। ତ ଗାଁ ଲୋକଙ୍କୁ ଆବେଳେ ପୁଣି ବୈଠକ ବସେଇ ଆମେ ତାଙ୍କ ଭଡ଼ା ଘର କରିବା ପାଇଁ କହିଥିଲେ। ତ ଭଡ଼ା ଘର ତାଙ୍କ ଘର ଏଇ ଲକଡାଉନ୍ ହେଇଯିବା ଫଳରେ ତାଙ୍କର ଘର ଲୋକ ସେ ପଲା ଘରକୁ ଭାଙ୍ଗି ଦେଇ ଘର ତିଆରି କରିକି ଦେବା ପାଇଁକି ସ୍ଥିର କଲେ। ହେଲେ ସେତିକ ଟାଇମ୍ ଭିତରେ କରିପାରିଲେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତ ଡିସିସନ୍ ନେଇନେଲେ ସ୍କୁଲ ଖୋଲିବା ପାଇଁ, ତ ସେ ଖୋଲା ଆକାଶ ତଳେ କରୁଛୁ। ଆଉ
ଏଇ ଯେ ଆପଣ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି, ଏ ବିଷୟରେ ଆପଣଙ୍କ ଉପସ୍ଥିତ ଅଧିକାରୀ ଜଣାଇଛନ୍ତି?
ନା, ଆମେ କାହାରିକି ଜଣେଇନୁ। ସୁପରଭାଇଜରଙ୍କୁ କହିଛେ, ତାଙ୍କ ଘରୁ କରୁଛୁ।
ତେବେ ସରକାର ତରଫରୁ କ'ଣ ଆପଣଙ୍କୁ ଘର ମିଳିନି?
ନା, ସରକାରଙ୍କ ତରଫରୁ ଘର ମିଳିନି। ସରକାରଙ୍କ ତରଫରୁ ଆମର ସୁପରଭାଇଜର କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଜାଗା ତିଆରି କରିକି ସିଲେକ୍ସନ୍ କରିକି ଦଉନ୍ତୁ ଆଉ ଶୀଘ୍ର ଘର ଦିଆଯିବ।
ଆପଣ ସିଲେକ୍ସନ୍ କରି ତହସିଲଦାରଙ୍କୁ ଜଣାଇଛନ୍ତି ଏ ବିଷୟରେ?
ସିଲେକ୍ସନ୍ କରି ତ ପାରିନୁ। ଏଇ ଏବେ ଏଇ 2-3 ଦିନ, 4-5 ଦିନ ତଳର ସିଲେକ୍ସନ୍ କରିଛୁ। ତ ଗାଁ ଲୋକ ତାଙ୍କର ଆବେଳେ ବୈଠକ ବସିବେ କହିଛନ୍ତି, ତ ତାପରେ ସିଲେକ୍ସନ୍ କରିଦେବୁ ବୋଲି।
11 ମସିହାରୁ ହେଲାଣି, ବର୍ତ୍ତମାନ ସୁଦ୍ଧା ଘର ହେଇନାହିଁ, ପିଲାମାନେ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, 2010 ମସିହାରେ ଅଙ୍ଗନବାଡ଼ିର ସୃଷ୍ଟି ହେଲା। 11 ମସିହାରେ ପ୍ରାୟ ସମସ୍ତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହୋଇଯାଇଛି। 11ରୁ 21, 10 ବର୍ଷ ହେଲାନି, ଜଳେଶ୍ୱର ସହରରେ ଯଦି ଏଭଳିଆ ଅବସ୍ଥା ହୁଏ, ତାହେଲେ ଗ୍ରାମାଞ୍ଚଳରେ କିଭଳି ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପିଲାମାନେ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି, ଏ ପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ ନା ଉଚ୍ଚ ପଦସ୍ଥ ପ୍ରଶାସନ ଦାୟୀ ନା ସ୍ଥାନୀୟ ବିଧାୟକ ନା ରାଜ୍ୟ ସରକାର, କିଏ ଦାୟୀ ଅଛନ୍ତି? ଏ କାର୍ଯ୍ୟକ୍ରମ ଯଦି ଗୋଟେ ମାସ ମଧ୍ୟରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ନ ହୁଏ, ତାହେଲେ ଭାଜପା ଜଳେଶ୍ୱର ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଅନଶନ ମଧ୍ୟ କରିବୁ।
ନାଇଁ, ଖୋଲା।
ଅଙ୍ଗନବାଡ଼ିଟା ଆକ୍ଚୁଆଲି ମୁଁ ତ ଏଠି ବେଶୀ ଦିନ ରହିନି, ମୁଁ ଏବେ ଏଇ ରିସେଣ୍ଟ ବର୍ଷେ ହେଲା ରହୁଛି। ଆଉ ଆପଣଙ୍କର ଏଇଠି ଜଣଙ୍କ ବ୍ୟକ୍ତିଗତ ଘର ଉପରେ ପାଖରେ ହେଉଛି ଅଙ୍ଗନବାଡ଼ି, ପରମାନେଣ୍ଟ ଅଙ୍ଗନବାଡ଼ି, ସ୍କୁଲ ନାହିଁ। ଆଉ ସ୍କୁଲଟା ମୁଁ ଜାଣିବା ଭିତରେ ଅଙ୍ଗନବାଡ଼ିଟା ହେଉଛି ଆପଣଙ୍କର ଏଇଟା ସାହୁସାହି ଅଙ୍ଗନବାଡ଼ି, ଏଇଟା ବେଲପଦା, ଡିଫରେନ୍ସ ବହୁତ ଦୂର ବି ରହୁଛି, ସେଠୁ ଏଠିକି ଡିଷ୍ଟାନ୍ସ ବି ରହୁଛି। ତେଣୁ ଏଇଠି ଚାଲିଛି ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ ଜାଗା କେଉଁଠି ଥିବ କ'ଣ ମୁଁ ଜାଣେ ନାହିଁ, ବା ସ୍କୁଲ କେଉଁଠି ଥିବ।